ଯେଉଁ ମେୟର ଅଛନ୍ତି, ସବୁବେଳେ କହୁଛନ୍ତି ସୁଭାଷ ସଂଗଠନ ନିଜର ପରିଚୟ ସୃଷ୍ଟି କରିବା ପାଇଁ ମିଡ଼ିଆ ସାମ୍ନାରେ ଆସିବାକୁ କହୁଛନ୍ତି। ଆମେ ବି ତାଙ୍କୁ ଆହ୍ୱାନ ଦେଉଛୁ, ଆଜ୍ଞା, ଆପଣ ଏବେ ଆମ ସହିତ ଆସି ୱାନ୍ ଟୁ ୱାନ୍ ବସନ୍ତୁ ଏବଂ ଦେଖନ୍ତୁ ଆମେ କ'ଣ ପାଇଁ କରୁଛୁ ଆପଣ ପାଇଁ, କଟକ ପାଇଁ ଆପଣ କ'ଣ କରୁଛନ୍ତି। ଯେତେବେଳେ କଟକିଆଙ୍କର ଯେଉଁ ପଇସାକୁ ତମେ ଆତ୍ମସାତ କଲାବେଳେ ଆମେ ତାର ଆଖି ଖୋଲିବା ପାଇଁ ଆଜି ମିଡ଼ିଆ ସାମ୍ନାକୁ ଆସୁଛୁ। ଆମେ ଆସିନୁ ଆମର ନିଜେ ପରିଚୟ ସୃଷ୍ଟି କରିବାକୁ। ଏବଂ ସୁଭାଷ ସଂଗଠନ ତରଫରୁ ଆଜି ଜଣେଇ ଦେବାକୁ ଚାହୁଁଛୁ ଆପଣ ଏବଂ ଜନସାଧାରଣଙ୍କୁ ବି ଆମେ ଆପଣଙ୍କ ଦ୍ୱାରା ଅନୁରୋଧ କରିବାକୁ ଚାହୁଁଛୁ, ଆଜ୍ଞା, ଏଠି ସୁଭାଷ ସଂଗଠନ ଯେଉଁ ଆସିଛି, ଏ ତାଙ୍କରି ମାନଙ୍କର ପଇସା ନୁହେଁ, ଏ ଜନସାଧାରଣଙ୍କର ପଇସା। ଯେଉଁ ଟିକସ ପଇସାରେ ଆଜି ଏ ମହାଦୁର୍ନୀତି ହେଇଛି। ସମସ୍ତେ ସୁଭାଷ ସଂଗଠନ ସହିତ ଜଡ଼ିତ ରୁହନ୍ତୁ ଏବଂ ସହଯୋଗ ସାହାଯ୍ୟ କରନ୍ତୁ। ଆଜି ଯଦି ଏହାର ପ୍ରତିବାଦ ଆମେ କରୁଛୁ, ଏହାର ଯଦି ଫଳସ୍ୱରୂପ କିଛି ନ କରାଯାଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତୀବ୍ରତର କରିବୁ।